ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ କଟକ ପକ୍ଷରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ଆଞ୍ଚଳିକ ପଞ୍ଚାୟତ ଜୁନିୟର କଲେଜ ପରିସରରେ 42ତମ ମାଗଣା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଥିଲା। କଟକ, ଭୁବନେଶ୍ୱର, ବୁର୍ଲା, ବଲାଙ୍ଗୀର ଓ ବୌଦ୍ଧର ପ୍ରାୟ 35 ଜଣ ଡାକ୍ତର ଯୋଗଦେଇ ଚିକିତ୍ସା କରିଥିଲେ। କଟକ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ଓ ବୌଦ୍ଧ ଜିଲ୍ଲା ପ୍ରଶାସନର ସହାୟତାରେ ବରିଷ୍ଠ ନାଗରିକଙ୍କ ପାଇଁ ମେଗା ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଥିଲା। ଟ୍ରଷ୍ଟର ଏହା 42ତମ ସ୍ୱାସ୍ଥ୍ୟ ଶିବିର ଜଙ୍ଗଲ ଓ ପରିବେଶ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟନ କରିଥିଲେ। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ଗୋଧନେଶ୍ୱର ହୋତା, ସମ୍ପାଦକ ରାଜେଶ୍ୱର ହୋତା ଓ ମୁଖ୍ୟ ଉପଦେଷ୍ଟା ଦତ୍ତେଶ୍ୱର ହୋତା ଶିବିର ପରିଚାଳନା କରିଥିଲେ।
ଆଜିର ଏହି ଚିତ୍ତଜ୍ଞାନୀ ଚାରିଟେବଲ ଆଜି ହେଉଛି 42ତମ ସ୍ୱାସ୍ଥ୍ୟ ସେବା ଶିବିର। 2004 ମସିହାରୁ ଏହି ସ୍ୱାସ୍ଥ୍ୟ ସେବା ଶିବିର ଆମ ଅନୁଷ୍ଠାନ ତରଫରୁ କରାଯାଉଛି। ବିଭିନ୍ନ ଅଞ୍ଚଳରେ, ଦୂରଦୂରାନ୍ତ, ଉପାନ୍ତ, ଦୁର୍ଗମ ଅଞ୍ଚଳ, ଯେଉଁଠି ଆଦିବାସୀ ବହୁଳ ଲୋକମାନେ ଅଛନ୍ତି ଏବଂ ଯାହା ପାଖରେ ସ୍ୱାସ୍ଥ୍ୟ ସେବା ଟିକେ ଅପହଞ୍ଚ, ସେଇଠି ଆମେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଏବଂ ଏହି ଟ୍ରଷ୍ଟର ଲକ୍ଷ୍ୟ ହେଲା ଆଧୁନିକ ସ୍ୱାସ୍ଥ୍ୟ ସେବା ରୋଗୀର ଦ୍ୱାରଦେଶରେ ପହଞ୍ଚାଇବା। ଆମମାନଙ୍କର ଏଇ ଯେଉଁ ଅଭିଯାନରେ 42ତମ କ୍ୟାମ୍ପ ଆକାରରେ ଆମେ ଏଇ ହରଭଙ୍ଗା ବ୍ଲକ, ବୌଦ୍ଧ ଜିଲ୍ଲାରେ ଆମେ ଏଇ ଅନୁଷ୍ଠାନରେ କରୁଛୁ ଏଇଠି। ଏବଂ ଏଇ ଯେଉଁ କ୍ୟାମ୍ପ ହେଇଛି ଆମର, ଏଥିରେ ବରିଷ୍ଠ ନାଗରିକମାନଙ୍କ ସହିତ କିଡ଼ନୀ ରୋଗୀମାନଙ୍କର ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। କିଡ଼ନୀ ରୋଗ ସମ୍ବନ୍ଧୀୟ ଯାହା ବି ଅଛି, ସେଇଥିରେ ଆମର ପାଞ୍ଚ ଜଣ ବିଶେଷଜ୍ଞ ଆସିଛନ୍ତି, ବିଭିନ୍ନ ଡାକ୍ତର ଆସିଛନ୍ତି, କଟକ ମେଡ଼ିକାଲ କଲେଜରୁ ଏବଂ ବୁର୍ଲା ମେଡ଼ିକାଲ କଲେଜରୁ, ତା ଛଡ଼ା ବୌଦ୍ଧ, ବଲାଙ୍ଗୀରରୁ ମଧ୍ୟ ଡାକ୍ତରମାନେ ଆସି, ପାଖାପାଖି 35 ଜଣ ଡାକ୍ତର ଏଇଠି ଆମକୁ ଆସିକି ସାହାଯ୍ୟ କରୁଛନ୍ତି। ଏଇ ଯେଉଁ କ୍ୟାମ୍ପରେ ଆପଣମାନେ ଦେଖୁଥିବେ, ବିଭିନ୍ନ ବିଭାଗର ଲୋକ ଡାକ୍ତର ଆସିଛନ୍ତି। ଆଣ୍ଠୁଗଣ୍ଠି ଡାକ୍ତର ବେଲ୍ଟ ଦେଉଛନ୍ତି, ଫିଜିଓଥେରାପି କରୁଛନ୍ତି, ବିଭିନ୍ନ ଆଖି ରୋଗମାନଙ୍କ ଚିକିତ୍ସା ପାଇଁ ଚଷମା ମଧ୍ୟ ଦିଆଯାଉଛି। ଏବଂ ଆପଣମାନେ ଅନୁଭବ କରୁଥିବେ ଯେ ରୋଗୀମାନଙ୍କ ସବୁ ପରୀକ୍ଷା ନିରୀକ୍ଷା, ବିଭିନ୍ନ ପରୀକ୍ଷା ହେଲା ପରେ, ଯେମିତିକି ଆମର ବ୍ଲଡ଼ ଟେଷ୍ଟ ହେଉ, ECG ହେଉ, PFT ହେଉ, ଏକ୍ସରେ ହେଉ, ଏଗୁଡ଼ା ସବୁ କରିସାରିଲା ପରେ ରୋଗୀମାନଙ୍କୁ ମାଗଣାରେ ମେଡ଼ିସିନ ଏବଂ ଖାଦ୍ୟ ମଧ୍ୟ ବିତରଣ କରାଯାଉଛି। ଟ୍ରଷ୍ଟ ତରଫରୁ ମୁଁ ନିଶ୍ଚିତ ଭାବରେ ଆମର କୃତଜ୍ଞତା ଜଣାଇବି ଜିଲ୍ଲା ପ୍ରଶାସନ ଆଉ ବିଶେଷ କରି ଆମର କଲେକ୍ଟର ମହୋଦୟ ଏବଂ ମନ୍ତ୍ରୀ ମହୋଦୟଙ୍କୁ, ଆମକୁ ଉତ୍ସାହିତ କରିଥିବାରୁ ଏବଂ ସହଯୋଗ କରିଥିବାରୁ।
ଧନ୍ୟବାଦ ସାର୍। ସାର୍, ଆଜି ହରଭଙ୍ଗାରେ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି। ଏଥିରେ କେମିତି ସାର୍ ରୋଗୀ ଉପକୃତ ହେଉଛନ୍ତି, କେତେ ଫଳପ୍ରଦ ହେଉଛି ଦେଖିବାକୁ।
ଆନନ୍ଦର କଥା, ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଆମର ଜିଲ୍ଲା ପାଇଁ ହରଭଙ୍ଗାଠାରେ ଆମର ମହାବିଦ୍ୟାଳୟରେ ଏଇ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକ୍ରମ, ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଟ୍ରଷ୍ଟର ଚେୟାରମ୍ୟାନଙ୍କ ସମେତ ସମସ୍ତ କର୍ମକର୍ତ୍ତା, ସଦସ୍ୟ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ ଜ୍ଞାପନ କରୁଛି। ବୁଲି ଦେଖିଥିଲି, ପ୍ରତ୍ୟେକ ବିଭାଗ ସହିତ ସମ୍ପୃକ୍ତ ଏ କାର୍ଯ୍ୟକ୍ରମ। ତେଣୁ ଆପଣଙ୍କର ପ୍ରତ୍ୟେକ ବିଭାଗ, ସେ ଗୋଡ଼ ହାତ ବିନ୍ଧାଠୁ ଆରମ୍ଭ କରି, କିଡ଼ନୀଠୁ ଆରମ୍ଭ କରି, ଆପଣଙ୍କର ହାର୍ଟଠୁ ଆରମ୍ଭ କରି ପ୍ରତ୍ୟେକ ରୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ତଥା ଟେଷ୍ଟିଂର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଆବଶ୍ୟକୀୟ ଔଷଧ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ଏଭଳିକି ଆମର ଚଷମା, ଆଖିର ଯେଉଁ ଆବଶ୍ୟକତା ସିଏ ଦିଆହେଉଛି, ଅଣ୍ଟାରେ ବେଲ୍ଟ, ଅନ୍ୟାନ୍ୟ ସମସ୍ତ ଯାହା ଯାହା ଆବଶ୍ୟକତା ଯୋଗାଇ ଦେଉଛନ୍ତି। ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ଏ ଟ୍ରଷ୍ଟ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ ହିତରେ ଆସିବ ଏବଂ ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବାରେ ଆମକୁ ସହଯୋଗ ହେବ।
କୋଉଠୁ ଆସିଛ? ଦେହ ହାତ ବିନ୍ଧା ହେଉଛି? ଦେହ ହାତ ବିନ୍ଧା ହେଉଛି ତ? ଦେଖନ୍ତୁ, ଏଇଟା ଔଷଧ ଖାଇବ, ଖାଦ୍ୟ ବି ଅଛି, ଖାଇବ। ହେଲା, ଖାଦ୍ୟ ବି ଅଛି, ହେଲା।
ଅଲବେଟ୍ ସେଠି ସାମ୍ନା ଅଲବେଟ୍ 20 ଏଇଠି।
ସ୍ୱାସ୍ଥ୍ୟ ଶିବିର ଆଉ ୟା ଉପରେ ଟିକେ ସାର୍ କୁହନ୍ତୁ।
ଆମ ଜିଲ୍ଲା ପାଇଁ ଆଜି ଗୋଟେ ବହୁତ ଶୁଭ ଦିନ। ଆମ ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର CKD patients ବହୁତ ଥିଲେ, ତାଙ୍କ ପାଇଁ ଏ ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ ଆଲୋକ ବର୍ତ୍ତିକା ସଦୃଶ ଏଠି ଉଭା ହେଇଛନ୍ତି ଏବଂ ଆମର ଯେଉଁ ଏନଲିଷ୍ଟେଡ଼ ଅଛନ୍ତି CKD patient, ତାଙ୍କର ହେଲ୍ଥ ଚେକଅପ୍ ସହିତ ତାଙ୍କୁ ମାଗଣାରେ ସମସ୍ତ ପ୍ରକାର ଭବିଷ୍ୟତରେ କେମିତି କ'ଣ ଟ୍ରିଟମେଣ୍ଟ କରିବେ, ତା ପାଇଁ ମଧ୍ୟ ସେମାନେ ଆଗେଇ ଆସିଛନ୍ତି ତାକୁ ସାହାଯ୍ୟ କରିବା ପାଇଁ। ଯାହା ସାର୍ କହିଲେ, ଆମ ସେମାନେ ମାଗଣା ଔଷଧ ବିତରଣ ସହିତ ମାଗଣା ଆଡ଼ଭାଇସ୍ ବି ପେସେଣ୍ଟମାନଙ୍କୁ କରିଛନ୍ତି। ଆମ ଜିଲ୍ଲା ପାଇଁ, ସାରା ଜିଲ୍ଲାର ଯେଉଁ ପେସେଣ୍ଟମାନେ ଆସିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟିଏ ଅତି ଖୁସିର କଥା। ଦ୍ୱିତୀୟ ଥର ପାଇଁ ଆମ ଜିଲ୍ଲାରେ ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟ ହରଭଙ୍ଗାଠାରେ ଏହି ବିରାଟ ସ୍ୱାସ୍ଥ୍ୟ ମେଳା ଆୟୋଜନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 500ରୁ ଉର୍ଦ୍ଧ୍ୱ ପେସେଣ୍ଟ ତାଙ୍କର ରୋଗ ସମ୍ବନ୍ଧୀୟ ପରାମର୍ଶ ନେଇଛନ୍ତି, ଔଷଧ ପାଇଛନ୍ତି ଏବଂ ବିଭିନ୍ନ ପ୍ରକାର ସୁବିଧା ପାଇଛନ୍ତି। ଆମେ ଆଶା ରଖୁଛୁ, ଭବିଷ୍ୟତରେ ଆମର ଯେଉଁ ପେସେଣ୍ଟମାନେ ଏଇଠି ଆଜି ରେଜିଷ୍ଟର୍ଡ ହେଇଛନ୍ତି, ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କ ଭବିଷ୍ୟତ ପାଇଁ ତାଙ୍କର ଯାହା ଦରକାର ପଡ଼ିବ, କମ୍ପ୍ଲିକେସନ୍ସ ହେବ, ଯାହା ହେବ, ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟ ନିଶ୍ଚିତ ଭାବରେ ତା'ର ଦାୟିତ୍ୱ ନେବ ଏବଂ ଆମ ପେସେଣ୍ଟମାନଙ୍କ ପାଇଁ ସେମାନେ ଆହୁରି ଆଗକୁ ହାତ ବଢ଼େଇବେ ଏବଂ ତାଙ୍କର ସାହାଯ୍ୟ ସହଯୋଗ ଦେବେ।
Thank you sir.
ଏହି ଶିବିରରେ କେବଳ ବରିଷ୍ଠ ନାଗରିକ ଓ କିଡନୀ ରୋଗୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। 834 ରୋଗୀଙ୍କୁ ଚିକିତ୍ସା କରାଯାଇଛି। ଏଥିରେ 268 ଜଣ କିଡନୀ ରୋଗୀ ଚିକିତ୍ସା ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।